ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କରୋନା ପାଇଁ ଏବେ ସ୍କୁଲ ଆଉ କଲେଜ ସବୁକିଛି ବନ୍ଦ ଆଉ ଏବେ ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠ ପଢ଼ୁଛନ୍ତି। ଆଉ ଏବେ ସରକାରଙ୍କ ପକ୍ଷରୁ ଗୋଟେ ବଡ଼ ଘୋଷଣା ଆସିଛି, ଯାହାକି ସବୁ ଛାତ୍ରଛାତ୍ରୀଙ୍କୁ ମିଳିବ ପାଠ ପଢ଼ିବା ପାଇଁ ମାଗଣାରେ ଲାପଟପ୍। ତ କିଭଳି ଭାବରେ ଆପଣ ମାଗଣାରେ ଲାପଟପ୍ ପାଇବେ, କ'ଣ ରହିଛି ତା ପ୍ରୋସେସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଆଜିର ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦୟାକରି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଧାରୁ ଜମାରୁ ବି ସ୍କିପ୍ କରନ୍ତୁନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିବା ପରେ ଯାଇକି ଆପଣ ସବୁକିଛି ଜିନିଷ ଜାଣିପାରିବେ। ଆଉ ଭିଡ଼ିଓଟିକୁ ଅଧା ଦେଖିକି ଜମା ବି କମେଣ୍ଟ କରନ୍ତୁନି। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ, ତାପରେ ସବୁକିଛି ଜିନିଷ ଆପଣ ଡିଟେଲ୍ସରେ ଜାଣିପାରିବେ। ଏବେ ସମସ୍ତଙ୍କ ପାଖକୁ ଏଇଭଳି ଭାବରେ ଗୋଟେ ମ୍ୟାସେଜ୍ ଆସୁଛି, ଯେଉଁ ମ୍ୟାସେଜରେ ଲେଖା ହେଇଛି, କରୋନା ଭାଇରସ୍ ପାଇଁ ସ୍କୁଲ ଆଉ କଲେଜ ବନ୍ଦ ରହିଛି, ସେଥିପାଇଁ ସବୁ ଷ୍ଟୁଡେଣ୍ଟମାନେ ଅନଲାଇନରେ ପାଠ ପଢ଼ୁଛନ୍ତି। ଆଉ ଏଇ ଅନଲାଇନରେ ପାଠ ପଢ଼ିବା ପାଇଁ ଗଭର୍ଣ୍ଣମେଣ୍ଟ ଏବେ ସବୁ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଲାପଟପ୍ ଦେବ। ତାହା ଆପଣ କିଭଳି ପାଇବେ? ତଳେ ଆପଣଙ୍କୁ ଗୋଟେ ଲିଙ୍କ ମିଳିବ, ସେହି ଲିଙ୍କରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ କୁହାଯିବ। ଆଉ ଆପଣ ଯେତେବେଳେ ସେ ଲିଙ୍କ ଉପରେ କ୍ଲିକ୍ କରିବେ, ଏଇଭଳିଆ ଗୋଟେ ୱେବସାଇଟ୍ରେ ପହଞ୍ଚି ଯାଉଛନ୍ତି। ସେ ୱେବସାଇଟ୍ରେ ଆପଣଙ୍କୁ ଗୋଟେ ଲ୍ୟାପଟପ୍ର ଚିତ୍ର ଆସିବ। ତଳେ ଆପଣଙ୍କୁ ଲାଷ୍ଟ ଡେଟ୍ ସବମିଟ୍ ଠାରୁ ଆରମ୍ଭ କରିକି ରେଜିଷ୍ଟ୍ରେସନ୍ ଆଉ କେତେ ଦିନ ଚାଲିବ, ତାହାର ସବୁ ଇନଫର୍ମେସନ୍ ଥିବ। ତଳେ ଆପଣଙ୍କୁ ଏଇ ଜାଗାରେ ଆପଣଙ୍କ ନାଁ, ଆପଣଙ୍କ ଫୋନ୍ ନମ୍ବର ଆଉ ଆପଣଙ୍କ ଆଡ୍ରେସ୍ ଆଉ ଆପଣଙ୍କର ପିନ୍କୋଡ଼୍ ଆପଣଙ୍କୁ ସବମିଟ୍ କରିବା ପାଇଁ ଅପସନ୍ ଆସିବ। ତ ଏ ଜାଗାରେ ଯେତେବେଳେ ଆପଣ ଆପଣଙ୍କ ନାଁ, mobile number, address, pincode ଲେଖିକି ସବମିଟ୍ କରିଦେଉଛନ୍ତି, ସେତେବେଳେ ଆପଣଙ୍କୁ ଗୋଟେ ପପଅପ୍ ଆସିବ ଯେ ଆପଣ ଏ ମ୍ୟାସେଜଟାକୁ 10 ଜଣ ଫ୍ରେଣ୍ଡ ଆଉ 12ଟି ହ୍ୱାଟ୍ସଆପ୍ ଗ୍ରୁପରେ ସେଣ୍ଡ କରନ୍ତୁ, ତାପରେ ଯାଇକି ଆପଣ ମାଗଣାରେ ଗୋଟେ ଲାପଟପ୍ ପାଇପାରିବେ। ତ ଏଇଟା ଗୋଟେ ପୁରା ଫେକ୍ ମ୍ୟାସେଜ୍, ଇଏ କୌଣସି ବି କନଫର୍ମ ମ୍ୟାସେଜ୍ ନୁହଁ। ଯଦି ଆପଣ ଏଇଭଳି ଭାବରେ ମ୍ୟାସେଜକୁ ସେୟାର କରୁଛନ୍ତି, ଆପଣଙ୍କୁ ମାଗଣାରେ କୌଣସି ବି ଲ୍ୟାପଟପ୍ ମିଳିବନି। ଏଇଟା ପୁରା ଫେକ୍ ନ୍ୟୁଜ୍। ଗଭର୍ଣ୍ଣମେଣ୍ଟ ତରଫରୁ ଏଭଳି କୌଣସି ବି ନ୍ୟୁଜ୍ ଆସିନାହିଁ। ଯଦି ଆପଣ ଆପଣଙ୍କ ମୋବାଇଲ ନମ୍ବର, ଆପଣ ଆଡ୍ରେସ୍, ଆପଣ ପିନ୍କୋଡ଼୍ ଦେଇକି ଏ ଜାଗାରେ ଦେଉଛନ୍ତି, ଆପଣଙ୍କ ପର୍ସନାଲ ଡାଟା ଚୋରି ହେବାର ଚାନ୍ସ ଅଛି। ତ ଭୁଲରେ ବି ଆପଣ ଏ ଜିନିଷ ଉପରେ ବିଲିଭ୍ କରନ୍ତୁ ନାହିଁ। ଆପଣଙ୍କ ପାଖକୁ ଏଇଭଳି ଭାବରେ ମ୍ୟାସେଜଟି ସେଣ୍ଡ କରୁଛନ୍ତି, ତାଙ୍କୁ ଆପଣ ଜଣେଇ ଦିଅନ୍ତୁ ଯେ ଏଇଟା ହେଉଛି ପୁରା ଫେକ୍, ଆ ଉପରେ ଜମା ବି ବିଲିଭ୍ କରନ୍ତୁ ନାହିଁ।
ଆଉ ଆପଣ ଯେତେ ପାରୁଛନ୍ତି ଏ ଭିଡ଼ିଓଟିକୁ ସେତେ ଜଣକୁ ସେୟାର କରିକି ଜଣେଇ ଦିଅନ୍ତୁ ଯେ ଏ ମେସେଜ ଉପରେ ସେ ଜମା ବି ବିଲିଭ୍ କରିବେ ନାହିଁ।
ଆଉ ଆପଣଙ୍କ ପାଖକୁ ଏହି ମାଗଣା ଲାପଟପ୍ ପାଇବାର ମେସେଜ ଆସିଛି ନା ନାହିଁ, ମୋତେ ଭିଡ଼ିଓ ତଳେ ବି ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।